ଆଜି ସାମ୍ନାସାମ୍ନି ଭେଟ ହେବେ ବର୍ଷା ଅନୁଭବ।
ଏଠିକି ଡାକିଲୁ ଏମିତି ତାଙ୍କର ଭିତରେ କାଳେ ବିଚ୍ଛେଦ ଅଛି, କାଳେ ଏଇଟା ଯୋଡ଼ି ଯୋଡ଼ି ହେଇଯିବ କି, ଏମିତି ଭାବିଲୁ ଆଉ।
ବାଳ ନା।
ଭାଇ, ତୁମକୁ ଜୁହାର, ତୁମ ଭାବନାକୁ ବି ଜୁହାର। କିନ୍ତୁ ଭାଇ, ହେଇପାରେ ଆମ ମୁଖ୍ୟମନ୍ତ୍ରୀ ଶୁଦ୍ଧ ହିନ୍ଦୀ କହିଦେଇ ପାରନ୍ତି, ଆଉ ସାହୁ ଭାଉଜ ଓ ନିଶା ଦିଦି ଶାଢ଼ୀ ପିନ୍ଧିକି ଭଜନ ସମାରୋହରେ ଭଜନ ବି ଗାଇପାରନ୍ତି, କିନ୍ତୁ ଆକାଶର ବର୍ଷା ଅର୍ଥାତ୍ ଅନୁଭବ ବର୍ଷା ଏକାଠି ହେଇଯିବା କେବେ ବି ସମ୍ଭବ ନୁହେଁ। ତ ଦର୍ଶକ ବନ୍ଧୁ, ଆସିଯାଇଛି ପୁଣି ଏକ ନୂଆ ଭିଡ଼ିଓ ନେଇକି, ନୂଆ କଥା ଓ ନୂଆ ଅପଡେଟ୍ ସହିତ। ହଁ, କଥାରୁ ମନେ ପଡ଼ିଲା, ବହୁତ ଜଲ୍ଦି ଓଡ଼ିଶାରେ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ବନ୍ଦ ହେବାକୁ ଯାଉଛି। ଆଉ ଏକଥା ଶୁଣିକି ଏମାନେ କିପରି ରାତି କଟେଇବେ?
ଏ ବୁଢା ବୟସରେ ମୋର ମନ କଲ କଲ ହଉଛି।
ଆରେ ଆରେ, ଏମାନେ ନୁହେଁ, ହଁ ଏମାନେ କିପରି ନିଜର ପେଟ ଦେଖେଇବେ, ଅର୍ଥାତ୍ ପେଟ ପୋଷିବେ? କାରଣ ନୃତ୍ୟର ନ ଅକ୍ଷର ତ ଏମାନଙ୍କୁ ଜଣା ନାହିଁ, ଖାଲି ଗୋଟେ ଖୁସି ଆଉ ବାକି ୟାଙ୍କ ଭରସା। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କଥା। ଆଉ ଆଜିର ଅପଡେଟ୍ସରେ ଅଛି, ଦେଖିବା କର୍ମ ଓ ପରବର ଭେଟଘାଟ ଏବଂ ଜାଣିବା କର୍ମର 30 ଦିନର all India box office collection। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଲେଖନ୍ତୁ, ପରବ କ'ଣ ଦମନ ପରି ସଫଳତା ପାଇବ? ଓ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆସିଯାଇଛି ପରବର ଟିଜର। ଟିଜରଟିରେ ଦୁଇଟି କଥା ମୋତେ ସବୁଠୁ ଭଲ ଲାଗିଲା। ଗୋଟିଏ ହେଉଛି ଏହାର କାହାଣୀକୁ ଗୁରୁତ୍ୱ ଦେବା, ନା କି ଷ୍ଟାର କାଷ୍ଟକୁ, ଏବଂ ଦ୍ୱିତୀୟରେ ଏହି ଲୋକ ଜଣକ ଚୌଧୁରୀ ଜୟପ୍ରକାଶ ଦାସ। ପ୍ରଥମେ ଫାଲ୍ଗୁନ ଚୈତ୍ରରେ ଜେଜେ କ୍ୟାରେକ୍ଟର, ତାପରେ କର୍ମର ୱିଲିୟମ ଡିସୁଜା କ୍ୟାରେକ୍ଟର, ଆଉ ଏବେ ପରବରେ ଏକ ଇମୋସନାଲ କ୍ୟାରେକ୍ଟର।
ଏବେ ସେଇ ମାଟିକୁ କିଏ ହକ୍ ଜମେଇବାକୁ ଆସିଲେ ଆମେ ଚୁପ୍ ରହିବୁ କି?
ଟିଜରଟିରେ ତାଙ୍କ ଭଏସ ଓଭରରୁ ହିଁ ଜଣାପଡ଼ିଯାଉଛି ଯେ ଏହାର କାହାଣୀ ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇ ଗଢ଼ି ଉଠିଥିଲା ବେଳେ ତାଙ୍କର କ୍ୟାରେକ୍ଟରଟି କାହାଣୀର ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାରେକ୍ଟର ନିଶ୍ଚୟ ହୋଇଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଓ ସେ ପୁଣି ଏକ ଅଭୁଲା ପରଫର୍ମାନ୍ସ ନିଶ୍ଚୟ ଦେବେ। ଆଉ ବାକି ଦୀପାନ୍ୱିତ, ସୁରମୟୀ, ଅନୁ ଚୌଧୁରୀ ଓ ଲିଜେଣ୍ଡ ସିଦ୍ଧାନ୍ତ ସାର୍ଙ୍କ ରୋଲକୁ କେତେ ଗୁରୁତ୍ୱ ଦିଆଯାଇଛି, ଫିଲ୍ମ ରିଲିଜ ପରେ ହିଁ ଜଣାପଡ଼ିବ। ଫିଲ୍ମର ରିଲିଜ ଡେଟ୍ ଡିସେମ୍ବର 20 ରଖାଯାଇଛି। ଆଉ ଏପଟେ ଯେଉଁ ଫିଲ୍ମକୁ ପରବର ପ୍ରଡ୍ୟୁସର ଚ୍ୟାଲେଞ୍ଜ କରିଥିଲେ, ସେଇ ଫିଲ୍ମ କର୍ମ ରିଲିଜର ମାସେ ପରେ ମଧ୍ୟ ବକ୍ସ ଅଫିସରେ ହାଉସଫୁଲର ଟ୍ୟାଗ ଝୁଲେଇ ଦେଉଛି। ଆଉ ଯଦି ଏହିପରି ଲାଗି ରହେ, ତେବେ ହେଇପାରେ ଏହା ପରବ ସହିତ ମଧ୍ୟ ସିନେମା ହଲରେ ଲାଗିପାରେ। ଆଉ ସେତେବେଳେ ଜଣାପଡ଼ିବ କିଏ କେତେ ପାଣିରେ ରହିବେ। କିନ୍ତୁ ଏବେ ଫିଲ୍ମଟି 3 ସପ୍ତାହରେ 6 କୋଟି 12 ଲକ୍ଷ ପରେ 22ତମ ଦିନରେ 8 ଲକ୍ଷ, 23ତମ ଦିନରେ 7 ଲକ୍ଷ ଓ 24 ଓ 25ତମ ଦିନରେ ମାତ୍ର 4 ଲକ୍ଷ ଟଙ୍କାର ବିଜନେସ୍ କରିବାରେ ସଫଳ ହୋଇଥିଲା। କମ୍ କଲେକ୍ସନର କାରଣ ଥିଲା ବକ୍ସ ଅଫିସରେ ସିଂଘମ ଅଗେନ୍ ଓ ଭୁଲଭୁଲୈୟା 3ର ରିଲିଜ, ଯାହା ପାଇଁ ଏହାର 70% ଶୋ ସଂଖ୍ୟା କମେଇ ଦିଆଯାଇଥିଲା। ତେବେ ଫିଲ୍ମଟି ପୁଣି ରବିବାରରେ ପ୍ରାୟ ସବୁ ଶୋ ହାଉସଫୁଲ୍ ଯୋଗୁଁ 5 ଲକ୍ଷ ଟଙ୍କାର କଲେକ୍ସନ କରିଥିଲା ବେଳେ 27ତମ ଦିନରେ 3 ଲକ୍ଷ, 28ରେ 4 ଲକ୍ଷ, 29ରେ ପୁଣି 3 ଲକ୍ଷ ଓ 30ତମ ଦିନରେ ପୁଣି 4 ଲକ୍ଷ ଟଙ୍କାର ଡିସେଣ୍ଟ କଲେକ୍ସନ କରି ମୋଟ 30 ଦିନରେ ଓଡ଼ିଶାରେ 6 କୋଟି 54 ଲକ୍ଷର ବିଜନେସ୍ କରିଥିଲା ବେଳେ ଓଡ଼ିଶା ବାହାରୁ 1 କୋଟି 10 ଲକ୍ଷ ଟଙ୍କାର କଲେକ୍ସନ କରି ସର୍ବମୋଟ 7 କୋଟି 64 ଲକ୍ଷ ଟଙ୍କାର ଅଲ୍ ଇଣ୍ଡିଆ କଲେକ୍ସନ କରିସାରିଲାଣି। ଦେଖାଯାଉ ଏହା ଆଗକୁ ଆଉ କେତେ ବାଟ ଯାଉଛି। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଅପଡେଟ୍ସ। ଆଗକୁ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।